ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଛି ଭାରତ। ଇଂଲଣ୍ଡକୁ 106 ରନରେ ପରାସ୍ତ କରି ସିରିଜକୁ ଭାରତ 1-1ରେ ରଖିଛି। ବିଶାଖାପାଟଣାରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 396 ରନ୍ କରିଥିଲା। ଭାରତ ପକ୍ଷରୁ ଜୟସ୍ୱାଲ ସର୍ବାଧିକ 209 ରନ୍ କରିଥିଲେ। ଏହାପରେ ଇଂଲଣ୍ଡ ପ୍ରଥମ ଇନିଂସରେ 253 ରନ୍ କରିବାକୁ ସମର୍ଥ ହୋଇଥିଲା। ଏହାପରେ ଭାରତ 255 ରନ୍ କରିଥିଲା। ଚତୁର୍ଥ ଇନିଂସରେ ଇଂଲଣ୍ଡ 292 ରନ୍ କରିବାରୁ ଭାରତ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଜୟସ୍ୱାଲଙ୍କ 209 ରନ୍ ଓ ଗିଲ୍ଙ୍କ 104 ରନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେହିପରି ବୋଲିଂରେ ବୁମରା ଦୁଇଟି ଇନିଂସରେ ନଅଟି ୱିକେଟ୍ ନେବାରୁ ଇଂଲଣ୍ଡ ଧରାଶାୟୀ ହୋଇଥିଲା। ଭାରତର କୁଲଦୀପ ଯାଦବ ଏହି ମ୍ୟାଚ୍ରେ ଚାରି ଜଣଙ୍କୁ ଆଉଟ୍ କରିଥିଲେ। ତେବେ ରୋହିତ ଶର୍ମାଙ୍କୁ ସେ ସଠିକ୍ ସମୟରେ ଭଲ ଟିପ୍ସ ଦେବାରୁ ଭାରତ ବିଜୟୀ ହୋଇଛି ବୋଲି କୁହାଯାଉଛି। ନିଜ ବୋଲିଂରେ ସେ ୱିକେଟ୍ ନେବା ସହ କେଉଁ ସମୟରେ କିଏ ବୋଲିଂ କଲେ ଭଲ, ସେ କଥା ସେ ରୋହିତଙ୍କୁ କହିଥିଲେ। ରୋହିତ ମଧ୍ୟ କିଛି କଥା ତାଙ୍କର ମାନିବାରୁ ଭାରତ ବିଜୟୀ ହୋଇଥିଲା। ଚତୁର୍ଥ ଇନିଂସରେ ଶେଷ ବେଳକୁ ଫୋକ୍ସ ଓ ହାର୍ଟଲି ଭଲ ଖେଳୁଥିଲେ। ଏହି ସମୟରେ ରୋହିତଙ୍କୁ ପେସ୍ ବୋଲିଂ ଲଗାଇବାକୁ କୁଲଦୀପ କହିଥିଲେ। ଆଉ ତାଙ୍କ କଥା ଅନୁସାରେ ପେସ୍ ବୋଲିଂ ଆଟାକ୍ ହେବାରୁ ଇଂଲଣ୍ଡ ଖେଳାଳି ଆଉଟ୍ ହୋଇଯାଇଥିଲେ। ତେବେ କୁଲଦୀପଙ୍କ ଏଭଳି ନିଷ୍ପତ୍ତିକୁ ସମସ୍ତ କ୍ରିକେଟ ପ୍ରେମୀ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।